ଯେଉଁମାନେ ସେମାନଙ୍କର ଅତି ପ୍ରିୟଜନମାନଙ୍କୁ ହରାଇଛନ୍ତି, ସେମାନେ ତ ଆଉ ଫେରି ପାଇବେନି। ଆଉ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ବି ଦିଆଯିବ, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସେହି ସ୍ଥାନ ପୂରଣ କରିପାରିବ ନାହିଁ। କିନ୍ତୁ ଭଗବାନ କରନ୍ତୁ ସେମାନଙ୍କୁ ଶକ୍ତି, ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ଏତେ ବଡ଼ ଦୁର୍ଘଟଣାରେ ପ୍ରିୟଜନଙ୍କୁ ହରାଇ କେହି କେହି ତ ସମ୍ପୂର୍ଣ୍ଣ ପରିବାରକୁ ହରାଇ ଦେଇଥିବେ। ସେମାନଙ୍କୁ ଆଉ ଜୀବନରେ ଆଉ କୌଣସି ଦୁଃଖର ସାମ୍ନା ନ କରିବାକୁ ପଡ଼ୁ। ଏଭଳି ପରିସ୍ଥିତିରେ ମୁଁ ଯେତେବେଳେ ଦେଖୁଛି, ନ୍ୟୁଜ୍ ଦେଖୁଛି କିମ୍ବା ସୋସିଆଲ ମିଡ଼ିଆରେ ପୋଷ୍ଟ ଗୁଡ଼ିକ ଦେଖୁଛି ଯେ ଲୋକମାନଙ୍କର ମାନବିକତା ଅଛି,
ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଯିଏ ଯାହା ପାରୁଛି ସାହାଯ୍ୟ କରୁଛି, ସହଯୋଗ କରୁଛି, ସେବା କରୁଛି। କିନ୍ତୁ କ'ଣ ହେଇଯାଇଛି ଯେ ଆମର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ କେବଳ ଛୋଟ ହୀନ ମାନସିକତା ନେଇ କେବଳ ରାଜନୀତି କରୁଛନ୍ତି। ଏ ଜନତା କ'ଣ କେବଳ ଶାସକ ସରକାରଙ୍କର? ଆପଣଙ୍କର କେହି ନୁହନ୍ତି? ଆପଣଙ୍କର ଭାଇ ବନ୍ଧୁ ନୁହନ୍ତି? ଆପଣଙ୍କର ଭଉଣୀ ନୁହନ୍ତି? ଆପଣଙ୍କର ମା ମାଉସୀ ନୁହନ୍ତି? ତାହେଲେ କାହିଁକି ରାଜନୀତି କରୁଛ? ଏବେ ହିଁ ଏସବୁ ଆଲୋଚନା ଚାଲିଛି। ଆପଣମାନେ ଆସନ୍ତୁ, ସେମାନଙ୍କ ସହିତ ମିଶନ୍ତୁ, ସେମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ସେମାନଙ୍କର ସେବା କରନ୍ତୁ। ସେମାନଙ୍କର କ'ଣ ଅସୁବିଧା ଅଛି? ଏତେ ବଡ଼ ଦୁର୍ଘଟଣା ପରେ ସବୁକିଛି ହରେଇ ସାରିଛନ୍ତି ସେମାନେ, ତଥାପି ତାଙ୍କର ମନୋବଳ ବଢ଼ାନ୍ତୁ। କିନ୍ତୁ ଏସବୁ କରନ୍ତୁ ନାହିଁ, ଆପଣ ହୀନ ରାଜନୀତି କରନ୍ତୁ ନାହିଁ।
ମୁଁ ମୋ ମତାମତ ରଖୁଛି। ମୁଁ କୌଣସି ରାଜନୈତିକ ଦଳର ନୁହଁ କିମ୍ବା ରାଜନୀତି କରିବା ମୋର ଉଦ୍ଦେଶ୍ୟ ନୁହଁ। କେବଳ ମୋତେ ଯାହା ହୃଦୟଙ୍ଗମ ହେଲା, ମୁଁ ଯାହା ଅନୁଭବ କଲି, ମୁଁ ମୋ ଅନୁଭବକୁ ସର୍ବସାଧାରଣରେ ପ୍ରକାଶ କରୁଛି ଯେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ, ଦୁଃଖଦ ମୁହୂର୍ତ୍ତରେ, ଯେତେବେଳେ ଏତେ ବଡ଼ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଇଛି, ଏତେ ଜଣ ତାଙ୍କର ପ୍ରିୟଜନଙ୍କୁ ହରାଇଛନ୍ତି, ଖଣ୍ଡିଆ ଖାବରା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେତେବେଳେ ଆମେ ଜାତି, ଧର୍ମ ଆଉ ଯେଉଁ ରାଜନୈତିକ ଦଳ ଏସବୁରୁ ବାହାରି ଆସି ଆମେ ଆମର ମାନବିକତାର ପରିଚୟ ଦେବା ଆଉ ସମସ୍ତଙ୍କୁ। କିନ୍ତୁ ଯେତେବେଳେ ଦେଖୁଛି କେବଳ ଗଣମାଧ୍ୟମରେ ଏଇଆ ପ୍ରସାର ହେଉଛି ଯେ କିଏ ଆସିଲେ, ଏହି ରାଜନୈତିକ ଉଦ୍ଦେଶ୍ୟରେ ଆସିଲେ, କିଏ ଗଲେ, ସିଏ ଫଟୋ ଉଠାଇବା ପାଇଁ ଆସିଛନ୍ତି, ସିଏ କ'ଣ ଇଏ କରୁଛନ୍ତି, ଏସବୁକୁ ହିଁ ହେଉଛି। ଆଉ ବିଭିନ୍ନ ଦଳ, ବିରୋଧୀ ଦଳ ପକ୍ଷରୁ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଆରେ, ଏଇ ସମୟରେ ସେମାନେ ଇସ୍ତଫା ଦେବା କାର୍ଯ୍ୟରେ ଲାଗିବେ କି ଯାହା କ୍ଷୟକ୍ଷତି ହେଇଛି ତା'ର ସମାଧାନ କେମିତି କରାଯିବ ସେସବୁ ବିଷୟରେ ଦେଖିବେ? ନିଶ୍ଚୟ କିଛି ନା କିଛି ତ୍ରୁଟି ଅଛି, ରେଳ ବିଭାଗ, ରେଳ କର୍ତ୍ତୃପକ୍ଷର ତ୍ରୁଟି ରହିଛି। ବିନା ତ୍ରୁଟିରେ ଏସବୁ କିଛି ହେବନି। ତା ମାନେ ନୁହେଁ ଯେ ଏହି ସମୟରେ ହିଁ ଆପଣମାନେ ଆଲୋଚନା କରିବେ, ବିଭିନ୍ନ ବିରୋଧୀ ଦଳ ଆଲୋଚନା କରିବେ ଯେ ଇସ୍ତଫା ଦେଇଦିଅନ୍ତୁ, ଏସବୁ ହେଇଗଲା। ସବୁ ସରକାର ସମୟରେ ଏମିତି ଆକ୍ସିଡେଣ୍ଟ ହେଉଛି। କେବଳ ବିଜେପି ଶାସନରେ ନୁହେଁ, କଂଗ୍ରେସ ଶାସନରେ ବି ହେଇଛି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବି ହେଇଛି, ମନମୋହନ ସିଂଙ୍କ ସମୟରେ ହେଇଛି। ବହୁତ ଆଗରୁ, ଆମେ ସେତେବେଳେ ଜନ୍ମ ନ ହେଇଥିଲେ ବି ଯାହା ଆମ ଖବର ଜ୍ଞାତସାରରେ ଅଛି, ସେହି ସମୟରେ ବି କଂଗ୍ରେସ ଶାସନ କାଳରେ ମଧ୍ୟ ହେଇଛି। ଆଉ ଯେତେବେଳେ ଆମେ ଜନ୍ମ ହେଇସାରିଲା ପରେ ସେ ବିଷୟରେ ଅଧିକ ଅନୁଭୂତି ନଥିଲେ ମଧ୍ୟ ସେତେବେଳେ କଂଗ୍ରେସ ସରକାର ସମୟରେ ବି 2009 ମସିହାରେ ବି ହେଇଛି। ତ ଯେ ଏ ଆକ୍ସିଡେଣ୍ଟ ହେବା କେବଳ ଗୋଟିଏ ରାଜନୈତିକ ଦଳକୁ ନେଇକି ନାହିଁ ଯେ ଏଇ ରାଜନୈତିକ ଦଳ ପ୍ରଧାନମନ୍ତ୍ରୀ ହେଇଛନ୍ତି କି ସିଏ ହେଇଛନ୍ତି ସେଥିପାଇଁ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ସିଏ ଯାହା ବି ହଉ, ଆମର ରେଳ ବିଭାଗ ସେ ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା କୌଣସି କାରଣରୁ ବା ଷ୍ଟେସନ ମାଷ୍ଟରଙ୍କର ତ୍ରୁଟି ହେଉ, ସିଗ୍ନାଲ ତ୍ରୁଟି ହେଉ କିମ୍ବା ଆମର ଇଲେକ୍ଟ୍ରିକ୍ ଲକ୍ର ତ୍ରୁଟି ହେଉ, ଯେକୌଣସି ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ସେଥିର ତଦନ୍ତ କରାଯାଉ ଆଉ ସେଥିପାଇଁ ଯାହା ଦଣ୍ଡବିଧାନ ଅଛି ମଧ୍ୟ ଦିଆଯାଉ। କିନ୍ତୁ ବର୍ତ୍ତମାନ ସମୟ ନୁହେଁ ଯେ ଆପଣମାନେ ବସିକି ଆଲୋଚନା କରିବେ ଆଉ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ରେ ବାଇଟ୍ ଦେବେ ଯେ ରେଳମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। କାହିଁକି ସିଏ ଏ ସମୟରେ ଇସ୍ତଫା ଦେବେ? ମୁଁ କୌଣସି ରାଜନୈତିକ ଦଳର ନୁହଁ, ତଥାପି କହୁଛି ଯେ ସିଏ କାହିଁକି ଏଇ ସମୟରେ ଇସ୍ତଫା ଦେବେ? ନୈତିକତା କ'ଣ ତାଙ୍କର? ନୈତିକତା ଦୃଷ୍ଟିରୁ ସିଏ ଏହି ସମୟରେ ରହି ଏଭଳି କଠିନ ପରିସ୍ଥିତିର ସାମ୍ନା କରିବେ? ଏବେ ରିଜାଇନ୍ ଦେଇ କାପୁରୁଷଙ୍କ ପରି ଲୁଚିକି ରହିବେ ଯେ ମୁଁ ରିଜାଇନ୍ ଦେଇଦେଲି, ମୋର କାମ ସରିଗଲା, ଆଉ ମୁଁ ଯାଉଛି ଘରେ ଶାନ୍ତିରେ ଶୋଇପଡ଼ିବି? ନୁହଁ। ଏହି ସମୟରେ ସିଏ ଦୃଢ଼ତାର ସହିତ କାର୍ଯ୍ୟ କରିବେ, କର୍ତ୍ତବ୍ୟ କରିବେ ଆଉ ନିଜର ଭୁଲ ଆଉ ତାଙ୍କ ବିଭାଗର ଭୁଲକୁ ନିଜେ ଅନୁତପ୍ତ କରିବେ ଆଉ ଆଗକୁ କେମିତି ଏମିତି ଭୁଲ ନହେବ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଯଦି ସିଏ ରହୁଛନ୍ତି, ତାହେଲେ ହିଁ ସିଏ ଯାଇ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେ ତାଙ୍କର ବିଭାଗର କିଛି ତ୍ରୁଟି ଯୋଗୁଁ ଏତେ ବଡ଼ ଟ୍ରେନ୍ ଟ୍ରାଜେଡ଼ି ହେଲା, ଏତେ ଜଣଙ୍କ ଜୀବନ, ଧନ କଥା ଛାଡ଼ନ୍ତୁ, ଧନ ଆଜି ଅଛି କାଲି ଆସିବ, କିନ୍ତୁ ଏତେ ଜଣଙ୍କ ଜୀବନ ଚାଲିଗଲା, ଏତେ ଜଣ ନିଜର ପ୍ରିୟଜନକୁ ହରେଇ ବସିଲେ, ସିଏ ମନେ ପକାଇବେ। ଆଉ ଯେତେବେଳେ ବି ରେଳ ବିଭାଗର ଆଉ ଏସବୁ ମନେ ପକାଇ ସେ ରେଳ ବିଭାଗର କାର୍ଯ୍ୟକୁ ସଠିକ୍ ଭାବରେ କରିବେ ବୋଲି ମୁଁ ମୋ ମୋ ମୋତେ ଲାଗୁଛି ଯେ ଜଣେ ରହିଲେ ହିଁ ସେଇଠି। ଆଉ ଯଦି ତ ସିଏ ଇସ୍ତଫା ଦେଇଦେବେ, ସିଏ ଇସ୍ତଫା ଦେଲେ, ତାହେଲେ ସିଏ ଇସ୍ତଫା ଦେଇଦେବେ, ଚାଲିଗଲେ, ତାଙ୍କୁ ଆରାମ ମିଳିଗଲା। ହଁ, ମୁଁ ଇସ୍ତଫା ଦେଇଦେଲି, ମୋ ଦ୍ୱାରା ମୋ ମନ୍ତ୍ରୀ ଥିବାବେଳେ ଏମିତି ଗୋଟେ ହେଇଯାଇଥିଲା, ବାସ୍ ଭୁଲିଗଲେ। ଆଉ ଯେଉଁ କଂଗ୍ରେସ ମାନେ, ମୋତେ ହସ ଲାଗୁଛି, ମୋତେ ଦୁଃଖ ଲାଗୁଛି, ଆଉ ଯେଉଁ କଂଗ୍ରେସ କହୁଛନ୍ତି ଯେ ଇସ୍ତଫା ଦେଇଦିଅନ୍ତୁ, ରାଜନୀତି କାହିଁକି କରୁଛନ୍ତି? ଆପଣମାନଙ୍କୁ ନିଜେ ଜନତା ନିର୍ବାଚିତ କରିବେ ନିଜର ପ୍ରତିନିଧି ରୂପରେ, କିନ୍ତୁ ଆପଣମାନେ ଲୋକମାନଙ୍କ ପାଖରେ ସେତିକି ଆସି ପହଞ୍ଚି ପାରୁନାହାନ୍ତି। ସେଇଟା ଆପଣଙ୍କର ଦୁର୍ଭାଗ୍ୟ ହେଇପାରେ କି ଆପଣମାନେ ପ୍ରକୃତରେ ଲୋକମାନଙ୍କ ସେବାରେ, ଜନତାଙ୍କ ସେବାରେ ରହିବା ପାଇଁ ଇଚ୍ଛା ପ୍ରକାଶ ହିଁ କରୁନାହାନ୍ତି। କେବଳ କଂଗ୍ରେସ ନୁହଁ, ପ୍ରାୟ ରାଜନୈତିକ ଦଳମାନେ ବା ରାଜନେତାମାନେ କେହି ବି ଲୋକମାନଙ୍କର ସେବା କରିବା ପାଇଁ ଆଗଭର ନଥାନ୍ତି ପ୍ରାୟ। ସମସ୍ତଙ୍କୁ ମୁଁ କହୁନି, ସମସ୍ତଙ୍କୁ କହିବାର ମୋର ଉଦ୍ଦେଶ୍ୟ ନାହିଁ, କିନ୍ତୁ ବହୁତ ଜଣ କେବଳ କ୍ଷମତା ପାଇବା ଆଶାରେ ଇଲେକ୍ସନ୍ ସମୟରେ ଆସିବେ, କାହାର କୁଡ଼ିଆରେ କିଛି ଖାଇଦେବେ, କାହାର ଗରିବ କୁଡ଼ିଆରେ ଇଏ ଅମୁକ ଖାଇଲେ, ପଖାଳ ଖାଇଲେ, ମାଛ ଭାତ ଖାଇଲେ, ବାସ୍ ହେଇଗଲେ ଗରିବଙ୍କ ଦରଦୀ ବନ୍ଧୁ। କିନ୍ତୁ ଯେତେବେଳେ ବିପଦ ଆସେ ସେତେବେଳେ ଆଉ କିଛି ଅଛନ୍ତି, ଆସିବେ, ଫଟୋ ଉଠେଇକି ଭିଡ଼ିଓ କରିକି ଚାଲିଯିବେ। ଆରେ ଆସ, ଲୋକମାନଙ୍କ ସହିତ ଜଡ଼ିତ ହୁଅ, ସେମାନଙ୍କର ଦୁଃଖ ସୁଖ ବୁଝ, ସେମାନଙ୍କର ଅସୁବିଧା ବୁଝ। କେବଳ ରାଜକୋଷକୁ କାହିଁକି ଆପଣମାନେ ଅନେଇକି ଚାହିଁକି ରହିଛନ୍ତି ଯେ ରାଜକୋଷରୁ ହିଁ ଟଙ୍କା ଆସିବ? ଆପଣମାନେ ଜଣେ ଜଣେ ରାଜନେତା, କୋଟି କୋଟି ଟଙ୍କାର ପ୍ରାସାଦରେ ଆପଣମାନେ ରହୁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛନ୍ତି। ଆପଣ ନିଜ ଅର୍ଥରୁ କିଛି ଯଦି ଦେଇଦେବେ, ଲୋକମାନଙ୍କ ଜନକଲ୍ୟାଣ କାର୍ଯ୍ୟରେ ଲଗେଇବେ, ତାହେଲେ କ'ଣ ସେଇ ଟଙ୍କା ପାଣିରେ ପଡ଼ିଯାଉଛି? ତାହେଲେ ହେବନି ନା। କିନ୍ତୁ ଆପଣମାନେ ସେସବୁ କରିବେନି, କିନ୍ତୁ ସେସବୁ କରିବେନି। ଯଦି ଆପଣମାନେ ନିଜ ବ୍ୟକ୍ତିଗତ ଅର୍ଥକୁ ଜନକଲ୍ୟାଣ କାର୍ଯ୍ୟରେ ଲଗେଇଥାନ୍ତେ, ତାହେଲେ ଲୋକମାନେ ଆପଣମାନଙ୍କୁ ନିଶ୍ଚୟ ନିର୍ବାଚିତ କରି ନିଜର ପ୍ରତିନିଧି ଭାବରେ ବାଛିଥାନ୍ତେ। ଆଉ ଆମର ରହିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବିଦେଶ ଟୁରରେ ଯାଉଛନ୍ତି, କାଇଁ ଥରେ ଆପଣ କ'ଣ 2 ଦିନ ଶୁକ୍ରବାର ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ହେଲାଣି, ଆପଣ ଯଦି ଚାହିଁଥାନ୍ତେ, ଆପଣଙ୍କର ଏତେ କ୍ଷମତା ଅଛି, ଆପଣ ଆସିକି ଘଟଣାସ୍ଥଳରେ ପହଞ୍ଚିକି ଲୋକମାନଙ୍କର ଦୁଃଖ ସୁଖ ବୁଝିକି ଲୋକମାନଙ୍କ ପାଇଁ ଯଦି ଆପଣଙ୍କର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତେ, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତେ, ଲୋକମାନେ ହୃଦୟଙ୍ଗମ କରିଥାନ୍ତେ ଯେ ଆପଣ ଆମର ଭବିଷ୍ୟତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଅଟନ୍ତି ଆଉ ଆପଣଙ୍କୁ ଆମେ ନିର୍ବାଚିତ କରିବୁ। କିନ୍ତୁ ନାହିଁ, ସେସବୁ କିଛି ଦେଖାଯାଉନି। କିଛି ଜଣ ଅଛନ୍ତି ଟ୍ୱିଟ୍ କରିଦେଉଛନ୍ତି, ଆମର ସୋସିଆଲ ମିଡ଼ିଆ ଅଛି, ଦୁଇ ଲାଇନ୍ ଲେଖିଦେଲେ କ'ଣ ଯାଉଛି ଭାବିକି କେବଳ ଦୁଇ ଲାଇନ୍ ଲେଖିଦେଉଛନ୍ତି, ବାସ୍। ଅସୀମ ଶକ୍ତି, ଧୈର୍ଯ୍ୟ, ସାହସ ଦେଇଦିଅନ୍ତୁ। ଆପଣମାନେ ଜନପ୍ରତିନିଧି, ଆପଣମାନଙ୍କର କାର୍ଯ୍ୟ କର୍ତ୍ତବ୍ୟ ହେଉଛି ଲୋକମାନଙ୍କ ନିକଟରେ ତୃଣମୂଳ ସ୍ତରରେ ପହଞ୍ଚିବା, ନାଇଁକି କେବଳ ଫୋନରେ, ଟ୍ୱିଟ୍ରେ, ଇନଷ୍ଟାଗ୍ରାମରେ ଏସବୁ ପୋଷ୍ଟ କରିଦେଲେ କିଛି ହେବ ନାହିଁ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ଯେ ଏହି ସମୟରେ ରାଜନୀତି ନ କରି ଆହୁରି ଅନେକ ଜଣ, ହୁଏତ ଆମର ରେଳ ବିଭାଗ ଏତିକି ଜଣଙ୍କ ମୃତ ବ୍ୟକ୍ତିଙ୍କ ନାମ ନେଇଛି, କିନ୍ତୁ ଏତିକି ଜଣ ଅପେକ୍ଷା ଆହୁରି ନିଶ୍ଚୟ ମୃତାହତ ହୋଇଛନ୍ତି। ହୁଏତ କେଉଁଆଡ଼େ ଯାଇଥିବେ, ସେଇ ପାଖାପାଖି ଏରିଆରେ ସେମାନଙ୍କ ମୃତାହତ ଛିଟିକିକି ପଡ଼ିଯାଇଥିବ କିମ୍ବା କୌଣସି ଇଏ ହେଇଥିବ, କିନ୍ତୁ ଆକଳନ ଠିକ୍ ନୁହେଁ। ଆମମାନେ ଯେତିକି ସାଧାରଣ ଇଏରେ ବୁଝୁଛୁ ଯେ ଏହି ଆକଳନ ସଠିକ୍ ନୁହେଁ। ଆଉ ପୁଣି ଥରେ ସମୀକ୍ଷା କରାଯାଉ, ପୁଣି ଥରେ ଯାଞ୍ଚ କରାଯାଉ, ଆଉ ପୁଣି ଥରେ ଯେଉଁ ଲୋକମାନେ ତାଙ୍କର ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି ସେମାନଙ୍କର ସଠିକ୍ ଯାଞ୍ଚ କରି ସେମାନଙ୍କ ପାଖକୁ ପଠାଯାଉ। କ୍ଷତିପୂରଣ ବାବଦକୁ କିଛି ଟଙ୍କା ସେମାନଙ୍କର କ୍ଷତିପୂରଣ କରିଦେବନି, ତଥାପି ସଠିକ୍ ମୃତାହତଙ୍କ ସଂଖ୍ୟା ନିର୍ଣ୍ଣୟ କରାଯାଇ ସେମାନଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ ଟଙ୍କା ଦିଆଯାଉ। ଯଦି ହେଉଛି ସେମାନଙ୍କ ପରିବାରର ଲୋକମାନଙ୍କୁ ସ୍ଥାୟୀ ଭାବରେ କିଛି ନିଯୁକ୍ତି ଦିଆଯାଉ ବୋଲି ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ। ଗଣମାଧ୍ୟମ।